ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର।
ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ଆପଣଙ୍କ ଶୁଭେଚ୍ଛା ବାର୍ତ୍ତା।
ଦେଖନ୍ତୁ, ସବୁଠୁ ସମସ୍ତଙ୍କୁ ହାପି ମେରି ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ଏ କରୋନା ମହାମାରୀ ପାଇଁ ଯେଉଁ ଗତ ବର୍ଷେ ହେଇଗଲା, ଆମେ ସମସ୍ତେ ନିଜେ ନିଜ ଘରେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ନୂତନ ବର୍ଷରେ ମହାପ୍ରଭୁ କରୋନା ମହାମାରୀକୁ ସମୂଳେ ଧ୍ୱଂସ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଏବଂ ତତ୍ସଙ୍ଗେ ସଙ୍ଗେ ଏବେ ପୁଣି କରୋନାର ଯେଉଁ ଦ୍ୱିତୀୟ ରୂପ ସାରା ବିଶ୍ୱକୁ ଆସିଛି ବା ଫେରୁଛି, ସେଥିପ୍ରତି ଆମକୁ ସଜାଗ ରହିବା ପାଇଁ ପଡ଼ିବ। ଘରେ ରହିବା, ଘରେ ରହି ପୂଜାପାଠ କରିବା, ଘରେ ରହି ନୂଆ ବର୍ଷ ପାଳନ କରିବା, ବଡ଼ଦିନ ପାଳନ କରିବା, ବେଶୀ ଗ୍ୟାଦରିଂକୁ ଯିବା ନାହିଁ। ଯଦି ବାହାରକୁ ଯାଉଛନ୍ତି, ନ୍ୟାଚୁରାଲି ଭାବରେ ଆମେ ମୁହଁରେ ମାସ୍କ ଲଗାଇବା ଏବଂ ଘରକୁ ଫେରିଲେ ସାନିଟାଇଜ୍ ହୋଇ ଘର ଭିତରକୁ ପ୍ରବେଶ କରିବା। ଏହା ହିଁ ମୋର ସମସ୍ତଙ୍କୁ ଆଜି ବାର୍ତ୍ତା ଏବଂ ଆଶା କରୁଛି ସରକାରଙ୍କର ଗାଇଡ଼ଲାଇନକୁ ମାନିକି ଆମେ ସମସ୍ତେ କାମ କଲେ ଧୀରେ ଧୀରେ କରୋନା ନିଶ୍ଚିତ ଭାବରେ ଓଡ଼ିଶା ତଥା ଭାରତବର୍ଷରୁ ବିଦାୟ ନେବ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଆନନ୍ଦରେ ରହନ୍ତୁ, କରୋନାର ବିନାଶ ହେଉ, ଭାରତର ବିଜୟ ହେଉ। ନମସ୍କାର, ଜୟ ଜଗନ୍ନାଥ।